ହାଏ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ଭଲ ଅଛି। ଆଉ ଏଇଠି ଆମ ଭାଇ ପିଲା ବି ଏଇଠି ବସିଛି। ଆଉ ଏବେ ଆପଣମାନେ ଭାବୁଥିବେ କେଉଁଠି ଅଛନ୍ତି ବୋଲି। ତ ସାଙ୍ଗମାନେ, ଏବେ ଆମେ ଭୋଜି କରିବା ଜାଗାଟା ହେଉଛି ଏଇଠି ଦେଖନ୍ତୁ, ଏଠି ପୁରା ଭୋଜି ହେଇବ ଏଇଠି। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଏଠି ଆମ ଗାଁରେ ନାହିଁ, ଆଉ ଏଠି ଆମେ ଆସିଛୁ ଏ ଗାଁକୁ ଆଟେଲଗୁଡ଼ା ବୋଲି କହିବେ, ସେ ଗାଁରେ ଆମେ ଆସିଛୁ।
5 minutes later.
ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ କହିନଥିଲି ଆଉ ଭୋଜି କ'ଣ ପାଇଁ ହେଉଛି ବୋଲିକି। ଆଉ ତ ସାଙ୍ଗମାନେ, ଏଠି ସେ ଆମ ସେ ଭାଇ ପିଲାର ମାନେ ମ୍ୟାରେଜ୍ ହେଉଛି, ତ ସେଥିପାଇଁ ବୋଲି ଏଠି ସବୁ ଆସିଛୁ ଆଉ ଘର ଫ୍ୟାମିଲି ସମସ୍ତେ ଆସିଛୁ। ଆଉ ଏବେ କ'ଣ ଗୁପ୍ତେଶ୍ୱର ଯିବା ପାଇଁ ନା କ'ଣ ବୋଲି ମା ମାନେ ସମସ୍ତେ କହୁଥିଲେ, ଯିବା ଟିକେ ଯାଇକି ଆସିବା, ପାଖରେ ଆସିଛୁ ବୋଲି କହୁଥିଲେ। ଆଉ ଏବେ
2,000 years later.
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ମାନେ ମନ୍ଦିରରେ। ଆଉ ଦେଖି ପାରୁଥିବେ, ଏପଟେ ପୁରା ସବୁ ନ୍ୟୁରୁ ବନା ହେଉଛି, ବନାଉଛନ୍ତି ପୁରା। ମାନେ ଏବେ ଆମେ ଟିକେଟ୍ କାଟିନା ଭିତରେ ଯାଉଛୁ। ଆଉ ଏଠି ଟିକେଟ୍, ସେଠି ଟିକେଟ୍ କାଟୁଛନ୍ତି। ଆଉ ଆମେ ଏବେ ଉପରେ ଯାଉଛୁ ପୁରା। ଟିକେଟ୍ ପୁରା ନୂଆରୁ ବନାଉଛନ୍ତି ସାଙ୍ଗମାନେ, ବହୁତ ବଢ଼ିଆ ହେବ ସବୁ ଏଠି। ତ ସାଙ୍ଗମାନେ, ଏବେ ଆମେ ଏଠି ଗେଟ୍ରେ ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାରେ। ଦୀପ ଟିକେ ଲଗେଇଦେବା। ଆଉ ତ ସାଙ୍ଗମାନେ, ଦୀପ ଟିକେ ଲଗେଇଦେବା। ଆଉ ଲଗେଇ ଦେଇଛି, ଆଉ ଭିତରକୁ ଯିବୁ। ତ ସାଙ୍ଗମାନେ, ଚାଲ ଭିତରକୁ ଯିବା। ଦେଖ। ଭିତରେ ପୁରା ଏପଟେ ବି ଅଛି, ଦେଖିଦେବା। ତ ସାଙ୍ଗମାନେ, ଏବେ ଆମେ ନଡ଼ିଆ ଫୁଟେଇକି ଆଉ ଏବେ ଯାଉଛୁ। ଭିତରେ ମନା କଲେ, ଫଟୋ ବି ଉଠାଇବା ମନା ଆଉ ଭିଡ଼ିଓ ବି କରିବା ମନା, ସେଥିପାଇଁ ଭଲସେ ଦେଖେଇଲି ନାହିଁ, ଦେଖେଇ ପାରିଲି ନାହିଁ ସାଙ୍ଗମାନେ। ଆଉ ଏବେ ଆମେ ଯାଉଛୁ ନଡ଼ିଆ ଫୁଟେଇକି। ଆଉ ସେପଟେ ବି କାମ ଅଛି, ସେ ଗାଁରେ କାମ ଅଛି, ଭୋଜି ବି ରୋଷେଇ କରିବା ଲୋକ କିଏ ନାହାନ୍ତି। ଆଉ ଆମେ ସମସ୍ତେ ପଳେଇ ଆସିଛୁ। ଆଉ ଏ ଭାଇ ଜଣେ ପୁରା ନଡ଼ିଆ ପାଇଁ ବିକଳ ହେଇଯାଉଛି, ଦେଖନ୍ତୁ କାଁ କରୁଛି। ଆଉ ନୂଆରୁ ବନାଉଛନ୍ତି, ବହୁତ ବଢ଼ିଆ ହେବ ସାଙ୍ଗମାନେ। ପୁରା ସବୁ ପୁରା କମ୍ପ୍ଲିଟ୍ ହେଇସାରିଲେ ବହୁତ ଭଲ ଦେଖାଯିବ। ଆଉ ଏବେ ତ ତାର ଓଦା ବି ହେଇନାହିଁ, ମାନେ କାମ ଚାଲିଛି। ଆଉ ଏବେ ବାହାରକୁ ଯାଇକିନା ଆପଣମାନଙ୍କୁ ଦେଖାଉଛି, ବହୁତ ଭଲ। କେହି ଆସିନାହାନ୍ତି ବୋଲେ ଆସିକି ବୁଲିକି ଯିବେ, ଆଉ ଯଦି କିଏ କିଏ ଆସିଛନ୍ତି ସେମାନେ କମେଣ୍ଟ କରିବେ। ତ ସାଙ୍ଗମାନେ ଦେଖ, ବାହାରଠୁ ପୁରା ଏମିତି ଦେଖାଯାଉଛି, ବହୁତ ବଢ଼ିଆ। ପୁରା କମ୍ପ୍ଲିଟ୍ ହେଲେ ବହୁତ ଭଲ ଦେଖାଯିବ। ଆଉ ସବୁ ସରିଲେ ଏପଟେ ଦେଖ କ'ଣ କ'ଣ ଜିନିଷ ରଖାହେଇଛି ଏଠି। ଦହି ଫହି ଏଇଟା ଦେଖ ରଖାହେଇଛି ଏଠି। ଆଉ ଦୋକାନ ଯାକ ଏତେରେ ବି ହେଇନାହିଁ, କାମ ଚାଲିଛି ତ ସେଥିପାଇଁ ବୋଲି। ଯିବାନି କି? ଚାଲ, ଏବେ ଯିବା ପାଇଁ ଆମେ ବାହାରୁଛୁ। ଏଇ ଭିଡ଼ିଓରେ ଭଲସେ ଦେଖେଇ ପାରିଲି ନାହିଁ ସାଙ୍ଗମାନେ ପୁରା। ଆଉ ଯଦି ନେକ୍ସଟ ଭିଡ଼ିଓରେ ଯଦି ଆଉ ଯଦି କେବେ ଆସିବୁ, ଆପଣମାନଙ୍କୁ ସବୁ ଭଲସେ ଦେଖେଇବୁ, କମ୍ପ୍ଲିଟ୍ ହେଇଯାଇଥିବ ସେତେବେଳେ।
ଆଉ ତ ଏବେ ଯିବୁ, ସେପଟେ ବି କାମ ଅଛି। ଆଉ ଗାଡ଼ି ଯାକ ଏଠି ରଖୁଛୁ ଆଉ।
5 minutes later.
ଆଉ ସାଙ୍ଗମାନେ, ଏବେ ଆମେ ପାଣି ଗାଧୋଇବାକୁ ଯାଉଛୁ। ବହୁତ ଗରମ ଲାଗିଯାଉଛି ପୁରା, ଖରା ବି ବହୁତ ହେଉଛି, ଦେଖିପାରୁଥିବେ। ଆଉ ଏବେ ଗୁପ୍ତେଶ୍ୱରରୁ ଯାଇକିନା ଏବେ ଆସିଲୁ। ଆଉ ଏବେ ଆସିକିନା ବହୁତ ଗରମ ଲାଗୁଛି, ତ ସେଥିପାଇଁ ବି ପାଣି ଗାଧୋଇବାକୁ ଯାଉଛୁ। ଆଉ ଭାଇମାନେ ବି ଆସିଲେ, ଆଉ ଏବେ ଆସିଲେ ଭାଇମାନେ ବି ଏଠି ଯାଉଛନ୍ତି, ପୁରା ଲାଇନ୍ ହେଇକିନା ଯାଉଛୁ। ଆଉ ଇଆଡ଼େ ବହୁତ ଗରମ ସାଙ୍ଗମାନେ, ପୁରା ପଡ଼ିଯାଏ ସେମିତି ଗରମ ପୁରା। ପୁରା ଦେଖନ୍ତୁ ପୁରା ଜାଗାଟା ପୁରା। କେମିତି ଅଛି, ପୁରା ବହୁତ ଗରମ ଅଛି। ଆଉ ଭାଇମାନେ ଆଗରେ ଯାଉଛନ୍ତି, ଯିବା ପୁରା। ଏବେ ନଦୀରେ ଯାଉଛୁ ପୁରା। କେତେ ବଡ଼ ପୁରା ପଥର, କେତେ ବଡ଼ ବଡ଼ ଅଛି। ଆଉ ସବୁ ପୁରା ନଦୀ ବି ବହୁତ ବଡ଼ଟା ଅଛି। ଆପଣମାନଙ୍କୁ ଦେଖେଇବି, ଚାଲ ଦେଖ ସାଙ୍ଗମାନେ। ଗୁପ୍ତେଶ୍ୱର ଯାଇକି ଭଲସେ ଦେଖେଇ ପାରିଲିନି କ'ଣ ବି। ଆଉ କେବେ ଯଦି ଯିବୁ ଯଦି ଆଉ ଆପଣମାନଙ୍କୁ ଭଲସେ ଦେଖେଇବି। ଆଉ ତ ସେଠି ଭିତରକୁ ମାନେ ଭିଡ଼ିଓ ବି କି ଫଟୋ ବି ସେଠି ଉଠେଇବାକୁ ଦେଉନଥିଲେ କି ଭିଡ଼ିଓ ବି କାଢ଼ିବାକୁ ଦେଉନଥିଲେ, ସେଥିପାଇଁ ବୋଲି ସେଠି ଖୋଲି କରିପାରିଲି ନାହିଁ। ଆଉ ତ କିଛି ବି ଭଲସେ ଦେଖେଇ ପାରିଲି ନାହିଁ, ସେଥିପାଇଁ। ଆଉ କେବେ ଯଦି ଆସିବା ତାପରେ ଦେଖିବା ସବୁ ପୁରା। ଆଉ ସବୁ ଏବେ ନୂଆରୁ ବନାଉଛନ୍ତି, ସବୁ କମ୍ପ୍ଲିଟ୍ ହେଇଯାଇଥିବ, ଆଉ ଦେଖିବାକୁ ବି ଭଲ ଲାଗିବ। ଆଉ ସବୁ ରାସ୍ତାଘାଟ ବି ସବୁ ଦୋକାନ ଫୋକାନ ଦୋକାନ ଯାକ ବି ସବୁ ହେଇଯାଇଥିବ। ଆଉ ତ ସେତେବେଳେ କେବେ ହେଲେ ଆସିବା ଆଉ ତାପରେ ଦେଖେଇବି, ଆଉ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ଦେଖିବି ଖୁସି ହେଇଯାଇଥିବେ, ଖୁସି ହେବେ। ଆଉ ଏବେ ଆମେ ପହଞ୍ଚି ଯାଇଛୁ ନଦୀ, ପୁରା ନଦୀ ପାଖରେ ପୁରା ଏବେ ଯାଉଛୁ। ଦେଖ, ଏଠି କହୁଥିଲେ ଏଠି କୁମ୍ଭୀର ଅଛି ବୋଲି, ସେ ବାହାରୁଥିବ ପୁଣି ଯେ ମୁଁ ତ ଜାଣିନାହିଁ, ଯିଏ ଦେଖିଥିନ୍ତି ସେମାନେ ଏକା ଜାଣିଥିବେ। ଆଉ ତ ପୁରା ଦେଖ ସାଙ୍ଗମାନେ, ପୁରା କେମିତି ଅଛି ପୁରା ଏପଟେ ପୁରା। ଆଉ ପାଣି ଏଠି, ଏଟା ପିଇବା ପାଣି ଏଠିରୁ କାଢୁଛନ୍ତି। ଆଉ ଟିକେ ଏଠି ଟିକେ ଗାଧେଇବା ଏବେ, ପୁରା ଫୁଲ୍ ଏନ୍ଜୟରେ ପୁରା ଗାଧେଇବା। ଆଉ ଆପଣମାନଙ୍କୁ ଭିତରକୁ ସେପଟେ ଯାଇକିନା ଦେଖେଇବି ପୁରା ଜାଗାଟା କେମିତି ଅଛି। ଆଉ ଦେଖ, ଏଠି ପୁରା ପାଣି ଗାଧେଇବା ପାଇଁ ପୁରା ରେଡ଼ି ହେଉଛନ୍ତି। ଆଉ ପୁରା ଏପଟେ ପୁରା ପାଣି ପୁରା ଫୁଲ୍ ଫୁଲ୍ ବର୍ଷା ଟାଇମ୍ରେ ସାଙ୍ଗମାନେ ପୁରା। ଆଉ ପଥର ଯାକ ସେପଟେ କେମିତି ଅଛି ଆପଣମାନଙ୍କୁ ଦେଖେଇବି, ଚାଲ କିନା। ହଉ ସାଙ୍ଗମାନେ, ଏବେ ପୁରା ପଥର ମାନଙ୍କୁ ଦେଖ କେମିତି ଅଛି, ପୁରା ଖତରନାକ ପୁରା। ଦେଖ, ଏ ବାବୁଟା ପୁରା ଡରୁ ନାହିଁ, ଦେଖ ପୁରା ନଙ୍ଗଳା ହେଇକିନା ପଳେଇ ଆସିଛି। ଆଉ ଦେଖ ପଥର ଯାକ କେମିତି ଦେଖ ଅଛି ପୁରା। ଆଉ ପୁରା ସବୁ ଚାରିକାନି ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ନାହିଁ ଏପଟେ ପୁରା। ଦେଖ, ଆଉ ସେପଟେ ଭାଇମାନେ ଅଛନ୍ତି, ସେପଟେ ଭିଡ଼ିଓ ବନାଉଛନ୍ତି ଭାଇମାନେ ବି। ଆଉ ଦେଖ ପଥର ଯାକ ଦେଖ ସାଙ୍ଗମାନେ ପୁରା କେମିତି ଅଛି ଦେଖ। ପୁରା ବର୍ଷା ଟାଇମ୍ରେ ପୁରା ଫୁଲ୍ ଫୁଲ୍ ଏକା ପାଣି, ଆଉ କହି ହେବ ନାହିଁ, ପୁରା ଜବରଦସ୍ତ ପୁରା। ଏପଟେ ବି ତ ଦେଖ ପୁରା। ତ ସାଙ୍ଗମାନେ ଦେଖିପାରୁଥିବେ। ଆଉ ତ ସାଙ୍ଗମାନେ, ଏବେ ପୁରା ଗାଧା ପାଧା ହେଇ ପୁରା ଏବେ ଯାଉଛୁ। ପୁରା ସମସ୍ତେ ଗାଧେଇ ସାରିଲୁଣି, ଆଉ ତାପରେ ଏବେ ଯାଉଛୁ। ଆଉ ଭାଇମାନେ ପଳେଇଲେଣି ପୁରା ଏଠି ଆଗରେ, ଏଇଠି ପୁରା ଆଗରେ ପଳେଇଲେଣି। ଆଉ ଏବେ ଆମେ ଦୁଇ ଜଣ ପଛରେ ରହିଯାଇଥିଲୁ। ଏ ଭାଇଟା ଜଣେ ତାର ସାର୍ଟ ପ୍ୟାଣ୍ଟ କ'ଣ ସଫା କରିବା ପାଇଁ ଆଣିଥିଲା, ସେଇଟା ସଫା କଲା। ଆଉ ଏବେ କାଢ଼ିଲୁ, ଆଉ ଏବେ ଯାଉଛୁ। ଆଉ ଏପଟେ ଗାଈ ଯାକ ଆସିଛନ୍ତି ଏଠି, ବହୁତ ଶୋଷ ହେଲେ ତ ସେଥିପାଇଁ ବୋଲି ପାଣି ପିଇବାକୁ ଆସିଛନ୍ତି। ଆଉ ପୁରା ଜାଗା କେମିତି ଲାଗୁଛି ସାଙ୍ଗମାନେ, ପୁରା କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ତ ଭିଡ଼ିଓ ଲଙ୍ଗ୍ ହେଇପାରିବ, ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ବହୁତ ମଜା ଲାଗିବ।
2 hours later.
ଏବେ ବର କନ୍ୟାକୁ ରେଡି କରି ଏବେ ବାହାର କରୁଛୁ। ଦେଖ, ପୁରା ବର କନ୍ୟା କେମିତି ଦେଖାଯାଉଛନ୍ତି। ଆଉ ଏବେ ଏଇଠି ଆମର ଦାଦା ଜଣେ ପୁରା ତାଙ୍କ ପାଇଁ ଛତା ବନେଇଛନ୍ତି। ଦେଖ, କେତେ ବଢିଆ ଛତା, ଆଉ ବଢିଆ ଛତା ହେଇଛି। ଆଉ ଏପଟେ ଏକା। ଏବେ ପୁରା ବର କନ୍ୟା କେମିତି ଦେଖାଯାଉଛନ୍ତି ପୁରା ଦେଖ, ବହୁତ ବଢିଆ ଦେଖାଯାଉଛନ୍ତି। ପାଖରେ ପାଖରେ ବୋ। ଏବେ ଫଟୋ ଫୁଟା ଉଠା ଉଠି ଚାଲିଛି। ଆଉ ଏବେ ଭିତରକୁ ନାଇଁ, ବାହାରେ ଏବେ ଏଇଟା କିଣୁଛୁ। ଆଉ ଏବେ ପୁରା ଭାଇମାନେ ଅଛନ୍ତି। ଭାଇ, ଆମେ ରେଡି କରୁଛୁ, ଆମେ ରେଡି କରୁଛୁ।
ଆମେ ରେଡି, ଆମେ ଫ୍ୟାସନ ଡିଜାଇନର।
ଏବେ ରେଡି କଲୁ ଆଉ ଏବେ ପଶିଗଲେ ଭିତରେ, ଆଉ ଏବେ ବାହାରିବେ ନା।
ଏବେ ଷ୍ଟେଜରେ ବସିବେ, ବେଦିରେ ବସିବେ, ତାପରେ କଣ ହଉଛି, ଚାଲ ଯିବା।
ଆଉ ସେ ଆମେ ଆକାନେ ଏବେ ଆମେ ବେଦିରେ ଯାଇକିନା ଆପଣମାନଙ୍କୁ ଦେଖାଉଛୁ ପୁରା। ଆଉ ସେଠି ବସିବେ। ଆଉ ଏଇଟା ବେଦିଟା, ଏଇଟା ଏଠି ପୁରା ସଜାଇଛନ୍ତି। ଏଠି ବସିବେ ଆସିକି। ଲୋକ ପୁରା ଆସନ୍ତି ପୁରା ସବୁ ଗହଲି ପୁରା। ଏପଟେ ଖାଇବା ପାଇଁ ସେପଟେ ଯାଉଛନ୍ତି। ହଁ, ଆମର ଡାଡ ଜଣେ ଆସିଯାଇଛନ୍ତି ଏବେ, ଦେଖନ୍ତୁ ପୁରା। ଭଲ ଅଛ ଡାଡ? ଆଉ ଏଠି ଆମର ସମଧି ଭାଇ, କେମିତି ଅଛୁ? ଭଲ ଅଛୁ ତ? ହଉ, ଠିକ ଅଛି। ଆଉ କୁଆଟାରେ କ'ଣ ଝାଡ଼ା ଧରି ଦେଇଛି କି? ଝାଡ଼ା ଧରି ଦେଇଛି ପୁଣି ସକାଳଠୁ ପେଟ ଏତେ ଲେଖା ଖାଇ ଦଉଛି, ଆରେ ଝାଡ଼ା ଧରି ଦେଲା ବୋଲି କହୁଛି। ଆଉ ଏଠି ବସିଛନ୍ତି, ବର କନ୍ୟା ପୁରା ଆସୁଛନ୍ତି କାହିଁକି ଭିତରକୁ ଦେଖ। ତ ସାଙ୍ଗମାନେ, ଏବେ ବର କନ୍ୟା ଏବେ ଏଠି ବସିଛନ୍ତି ଆମର ଏଠି ମଣ୍ଡପରେ। ଆଉ ଭାଇ ପୁରା ଲୋକ ପୁରା ଦେଖନ୍ତୁ କେତେ ଭିଡ଼ ଅଛନ୍ତି। ଆରେ ବାବୁ, କେମିତି ଅଛୁ? ଦେଖ, ଏଠି ବର କନ୍ୟା ପୁରା ଆମର ଆଦିବାସୀ ପରମ୍ପରା ଏମିତି ପୁରା ମ୍ୟାରେଜ ହେବ। ସାଙ୍ଗମାନେ, ଦେଖିଥାନ୍ତୁ ପୁରା। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ଆଉ ସେୟାର କରିବେ।